ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ତ୍ରୁଟି ପ୍ରସଙ୍ଗ ମାମଲାର ଯାଞ୍ଚ ପାଇଁ ଏକ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଇନ୍ଦୁ ମାଲହୋତ୍ରା ଏହାର ନେତୃତ୍ୱ ନେବେ। ପ୍ରଧାନ ବିଚାରପତିଙ୍କର ଅଧ୍ୟକ୍ଷତାରେ ଗଠିତ ଏହି ଖଣ୍ଡପୀଠ ଏନେଇ ଆଦେଶ ଜାରି କରିଛନ୍ତି। ତେବେ କମିଟିରେ ଚଣ୍ଡିଗଡ଼ ପୋଲିସ ମହାନିର୍ଦ୍ଦେଶକ, ଏନ୍ଆଇଏ ଆଇଜି, ପଞ୍ଜାବ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି, ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ସାମିଲ ଅଛନ୍ତି। କେମିତି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ବେଳେ ସୁରକ୍ଷାରେ ତ୍ରୁଟି ହୋଇଥିଲା, କମିଟି ଏହାର ଅନୁଧ୍ୟାନ କରିବେ। ଗତ 10 ତାରିଖରେ ହୋଇଥିବା ଶୁଣାଣିରେ ସର୍ବୋଚ୍ଚ କୋର୍ଟ ତଦନ୍ତ ପାଇଁ କମିଟି ଗଠନ ନେଇ ସ୍ପଷ୍ଟ କରିଥିଲେ। ଗତ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ପଞ୍ଜାବ ଗସ୍ତ ବେଳେ ସୁରକ୍ଷା ଭଙ୍ଗ ହୋଇଥିଲା। ଭଟିଣ୍ଡା ଏୟାରପୋର୍ଟରେ ଅବତରଣ ପରେ ପାଗ ଖରାପ କାରଣରୁ ରାଜପଥରେ ଫିରୋଜପୁର ଅଭିମୁଖେ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ଫିରୋଜପୁର ଫ୍ଲାଏଓଭରରେ ଅଟକି ରହିଥିଲା ପ୍ରଧାନମନ୍ତ୍ରୀଙ୍କର କନଭୟ। କୃଷକ ଆନ୍ଦୋଳନ କାରଣରୁ ରାସ୍ତା ଜାମ୍ ଯୋଗୁଁ ଆଗକୁ ବଢ଼ିପାରି ନଥିଲା ପିଏମ୍ଙ୍କ କନଭୟ। ପ୍ରାୟ କିଛି ମିନିଟ୍ ଯାଏଁ ଫ୍ଲାଏଓଭର ଉପରେ ଫସି ରହିଥିଲେ ପ୍ରଧାନମନ୍ତ୍ରୀ। ଫଳରେ ବାତିଲ ହୋଇଯାଇଥିଲା ପିଏମ୍ଙ୍କର ପଞ୍ଜାବ ଗସ୍ତ ଏବଂ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷାରେ ତ୍ରୁଟି ଅଭିଯୋଗରେ ତୁମ୍ବି ତୋଫାନ ସୁପ୍ରିମକୋର୍ଟ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ତଦନ୍ତ କମିଟି ଗଠନ କରିବା ସହିତ ସୁରକ୍ଷାରେ ତ୍ରୁଟି ମାମଲାରେ ଅନ୍ୟ ସଂସ୍ଥା କରୁଥିବା ତଦନ୍ତକୁ ବନ୍ଦ ପାଇଁ କହିଥିଲେ ସୁପ୍ରିମକୋର୍ଟ।